ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 22 ଅକ୍ଟୋବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଆମର ଡେଲି କରେଣ୍ଟ ଆଫେୟାର ସିରିଜ୍ କାଲିଠୁ ଷ୍ଟାର୍ଟ ହେଇସାରିଛି। ସୋ ଯେଉଁମାନେ ବି 21 ଅକ୍ଟୋବର ଦେଖିନାହାନ୍ତି, ଦେଖନ୍ତୁ ଯାଇକି। ଆଣ୍ଡ ଆଜି ଆମେ ଡିସ୍କସ୍ କରିବା 22 ଅକ୍ଟୋବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଭିଡ଼ିଓଟି ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି। Every single question is important. And ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଯେମିତି ଆମେ ସିରିଜ୍ ଷ୍ଟାର୍ଟ କରିଥିଲେ OSS CGLର, ସେ ଟାଇପ୍ର current affair, daily current affair and ଆଗକୁ ମ୍ୟାଥ୍ ରିଜନିଂର ବି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି ଯେତିକି ପାରିବେ ସେତିକି ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ତା ପୂର୍ବରୁ ଆଜିର ଦେଖନ୍ତୁ ମୋଟିଭେସନ୍ କୋଟ୍ କ'ଣ ଅଛି। "Success is what comes after you stop making excuse." ଯିଏ ବି ଲାଇଫ୍ରେ ସକ୍ସେସ୍ ହେଇଛି, ସେ ନିହାତି ଏକ୍ସକ୍ୟୁଜ୍କୁ ଛାଡ଼ିଛି। ଯିଏ ଏକ୍ସକ୍ୟୁଜ୍ କଲା, ସେ ଲାଇଫ୍ରେ ଆଚିଭମେଣ୍ଟ କିଛି ବି କରିପାରିବନି। ଆଣ୍ଡ ଯିଏ ଏକ୍ସକ୍ୟୁଜ୍ ଛାଡ଼ିଲା, ଦେନ୍ ସେ ଲାଇଫ୍ରେ ସବୁକିଛି ପାଇପାରିବ। ଆଣ୍ଡ ଯିଏ ବି ସକ୍ସେସଫୁଲ୍ ବନିଛି, ସେ ନିହାତି ସେ ଟାଇମ୍ରେ, ଯେଉଁ ମୋମେଣ୍ଟରେ ବି ସକ୍ସେସ୍ ହେଇଥିଲା, ସେ ଟାଇମ୍ରେ ପକ୍କା ଏକ୍ସକ୍ୟୁଜ୍ ଛାଡ଼ିଛି। ଓକେ, ବାହାନା ଛାଡ଼ିବାକୁ ପଡ଼ିବ ଆପଣଙ୍କୁ ଯଦି ସକ୍ସେସ୍ ବନିବାର ଅଛି। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Cyclone Dana hit Odisha and West Bengal coast by October 2024, October 24 ତାରିଖରେ। ଓକେ, ଅକ୍ଟୋବର 24 ତାରିଖରେ ସାଇକ୍ଲୋନ୍ ଦାନା ହିଟ୍ କରିବାକୁ ଯାଉଛି ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ। ଆପଣ ସମସ୍ତେ ନ୍ୟୁଜ୍ରେ ଶୁଣିଥିବେ। ବଟ୍ ଏଇ କ୍ୱେଶ୍ଚିନ୍ଟା ଜାଣିଛନ୍ତି, the name that Dana is given by which country? ଯେଉଁ ସାଇକ୍ଲୋନ୍ ଦାନାର ନାଁଟା କେଉଁ କଣ୍ଟ୍ରି ଦେଇଛି? It is Saudi Arabia. Okay, option D is the correct answer. Recently Saudi Arabia provide କରିଛି କ'ଣ ଯେ ସାଇକ୍ଲୋନ୍ ଦାନାର ନାଁ ରଖିଛି। କ୍ଲିୟର? ୟା ବିଷୟରେ ଟିକେ ଦେଖିନେବା, because important ରହିବ। Severe cyclone storm named Dana likely to hit Odisha, West Bengal coast October 24ରୁ 25। Okay, the name Dana is given by Saudi Arabia. Okay, India Meteorological Department has predicted heavy rainfall in Odisha expected to hit Puri coast. Okay, Puri ବେଳାଭୂମିରେ ସାଇକ୍ଲୋନ୍ ଦାନା ହିଟ୍ କରିବାକୁ ଯାଉଛି ବୋଲି IMD କହୁଛି। ଆଣ୍ଡ ଏଇ ଯେଉଁ ଦାନା ନାଁଟା କିଏ ଦେଇଛି? Saudi Arabia. Most important question ରହିବ ଏଇଟା। Next, Omar Abdullah become the new CM of which of the following state or union territory? Omar Abdullah କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ବନିଛନ୍ତି? It is Jammu and Kashmir. Okay, Jammu and କାଶ୍ମୀରର ଲଗଭଗ 10 ବର୍ଷ ପରେ ଇଲେକ୍ସନ୍ ହେଇଛି। ଆଣ୍ଡ ସେଠି ଆର୍ଟିକଲ ଯେଉଁ 370 ହଟିବା ପରେ ପ୍ରଥମ ଇଲେକ୍ସନ୍, ଯେଉଁଟାକି ଓମାର ଅବଦୁଲ CM ବନିଛନ୍ତି। କାହାର? ଜାମ୍ମୁ ଆଣ୍ଡ କାଶ୍ମୀରର। Option B is the correct answer. ଦେଖନ୍ତୁ, Omar Abdullah become the first CM of Jammu and Kashmir on 16 October 2024। Okay, 16 October 2024ରେ Omar Abdullah ପ୍ରଥମ CM Jammu and କାଶ୍ମୀରର ଭାବରେ ସେ ଶପଥ ପାଠ ନେଇଛନ୍ତି। ସେ କେଉଁ ପାର୍ଟିକୁ ବିଲଙ୍ଗ କରନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। He belongs to Jammu and Kashmir National Conference Party. Okay, ସେ କେଉଁ ପାର୍ଟିକୁ ବିଲଙ୍ଗ କରନ୍ତି? Jammu and Kashmir National Conference Party. ଏଇଟା ଗୋଟେ ତାଙ୍କର ୟୁଟିର, ଯେମିତି ଆମର ଷ୍ଟେଟ୍ରେ ବିଜେଡ଼ି, ସେମିତି ସେଇ ୟୁଟିର ଏଇଟା ଗୋଟେ party. Okay, Jammu and Kashmir National Conference Party. Clear? Next question ଦେଖିବା। World iodine deficiency day. ପ୍ରତିବର୍ଷ ୱାର୍ଲଡ ଆୟୋଡିନ୍ ଡେଫିସିଏନ୍ସି ଡେ କେବେ ମନାଯାଏ? It is observed every year on 21 October. Option A is the correct answer. ପ୍ରତିବର୍ଷ ଯେଉଁ ଆୟୋଡିନ୍ ଆମର ଡେଫିସିଏନ୍ସି ହେଉଛି, ତାକୁ ନେଇକି ୱାର୍ଲଡ ଆୟୋଡିନ୍ ଡେଫିସିଏନ୍ସି ଡେ ମନା ହେଉଛି ପ୍ରତିବର୍ଷ 21 ତାରିଖ ଅକ୍ଟୋବରରେ। କ୍ଲିୟର? ଅକ୍ଟୋବର 21 ତାରିଖରେ ପ୍ରତିବର୍ଷ World Iodine Deficiency Day observe କରାଯାଉଛି ପୁରା world wide. Option A is the correct answer. Next, who has been appointed as National Ambassador by Indian Cyber Crime Coordination Center? Indian Cyber Crime Coordination Center ଦ୍ୱାରା ନ୍ୟାସନାଲ୍ ଆମ୍ବାସେଡର କାହାକୁ ବନାଯାଇଛି? ସେ ହେଉଛନ୍ତି କିଏ? ବଲିଉଡ଼ର ଆକ୍ଟର, ଆପଣ ୟାଙ୍କୁ ଦେଖିଥିବେ, ରଶ୍ମିକା ମନ୍ଦାନାଜୀ। Option D is the correct answer. Recently Rashmika Mandanna has appointed as the national ambassador by Indian Cyber Crime Coordination Center. Okay, option D is the correct answer. Clear? ଯେଉଁ ସାଇବର କ୍ରାଇମ୍ ହେଉଛି, ସେଟାକୁ ରୋକିବା ପାଇଁ, ରିସେଣ୍ଟ ମାନେ ତାର ଲୋକମାନଙ୍କୁ ପ୍ରମୋଟ୍ କରିବା ପାଇଁ, ଲୋକମାନଙ୍କୁ ଆୱେର୍ କରିବା ପାଇଁ ରିସେଣ୍ଟଲି ରଶ୍ମିକା ମନ୍ଦାନାଜୀକୁ ଆପଏଣ୍ଟ କରାଯାଇଛି ନ୍ୟାସନାଲ୍ ଆମ୍ବାସେଡର ଭାବରେ। Next, the second edition of Sagar Kavach 2024 exercise was organized in the coast of which state? Second edition Sagar Kavach ଗୋଟେ exercise କରାଯାଇଛି, ଏଇଟା କେଉଁ କୋଷ୍ଟରେ ହେବାକୁ ଯାଉଛି? ସେକେଣ୍ଡ ଏଡିସନ୍ ଏଇଟା ହେବାକୁ ଯାଉଛି। ଫର୍ଷ୍ଟ ଏଡିସନ୍ କେଉଁଠି ହେଇଥିଲା ସେଇଟା ବି ଦେଖିବା। It is at Gujarat. Option A is the correct answer. ଗୁଜୁରାଟରେ ସେକେଣ୍ଡ ଏଡିସନ୍ ସାଗର କବଚର ହେବାକୁ ଯାଉଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଆଣ୍ଡ ୟା ବିଷୟରେ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ ୟାକୁ କଣ୍ଡକ୍ଟ କରୁଛି second edition of coastal security exercise Sagar Kavach for the year 2024, ଯେଉଁଟାକି 16 17 ଅକ୍ଟୋବରରେ ହେଇଛି across Gujarat and UT of Daman and Diu. Okay, and first Sagar Kavach exercise ଯେଉଁଟା 11 ଆଉ 12 ଜୁଲାଇରେ ହେଇଥିଲା 2024ର, କେଉଁଠି? ଆନ୍ଧ୍ରପ୍ରଦେଶରେ। କ୍ଲିୟର? ସେକେଣ୍ଡ ଗୁଜୁରାଟ ଆଉ ଦାମନ ଦିଉରେ ହେବାକୁ ଯାଉଛି 16 17 ଅକ୍ଟୋବରରେ। କ୍ଲିୟର? ହେଇଛି ଅଲରେଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which state has recently announced free dialysis for kidney patient? Kidney patient ମାନଙ୍କ ପାଇଁ କେଉଁ ରାଜ୍ୟ ମାନେ ଫ୍ରି ଡାୟାଲିସିସ୍ ପ୍ରୋଭାଇଡ଼ କରିବ? It is Haryana. Okay, ହରିୟାଣାରେ recently ଆମର ନାୟବ ସିଂ ସୈନି CM ବନିଛନ୍ତି। ଆଣ୍ଡ ସେ ଜିତିଲା ପରେ ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି ଯେ ସେଇ ରାଜ୍ୟର ଯାହାର ବି କିଡନୀ ଡାୟାଲିସିସ୍ ହେବ, ସେ ଫ୍ରି ତାକୁ ଟ୍ରିଟମେଣ୍ଟ ଦେବେ। So option A is the correct answer, it is Haryana. Clear? Option A is the correct answer. Haryana has recently announced free dialysis for kidney patients. Next, who has recently become fourth Indian to score 9000 test run? କିଏ ବନିଛନ୍ତି 4 ନମ୍ବର ଭାରତୀୟ ଯିଏକି 9000 ଟେଷ୍ଟ ରନ୍ ସ୍କୋର କରିଛନ୍ତି? Option B is the correct answer, it is Virat Kohli. Option B ହେଉଛି ୟାର କରେକ୍ଟ ଆନ୍ସର। ୟା ବିଷୟରେ ଯଦି ଦେଖିବା, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ କିଏ ଅଛନ୍ତି? Indian batsman Virat Kohli has become fourth Indian batsman to reach 9000 test run in the ongoing match, ଯେଉଁଟାକି ନ୍ୟୁଜିଲାଣ୍ଡ ସହିତ ହେଇଥିଲା, ଓକେ, ଚିନ୍ନାସ୍ୱାମୀ ଷ୍ଟାଡିୟମରେ। ଆଣ୍ଡ କୋହଲି ଫୋର୍ଥ ବ୍ୟାଟ୍ସମ୍ୟାନ୍ ଯିଏ ବନିଛନ୍ତି after Sachin Tendulkar, Rahul Dravid and Sunil Gavaskar. Clear? Sachin Tendulkar, Rahul Dravid and Sunil ଗାଭାସ୍କରଙ୍କ ପରେ 4 ନମ୍ବର ପ୍ଲେୟର ବନିଛନ୍ତି ଯିଏକି 9000 ରନ୍ ସ୍କୋର କରିଛନ୍ତି ଟେଷ୍ଟରେ। କିଏ? ବିରାଟ କୋହଲି G. Next, who has recently won 2024 WR Chess Masters Cup? Recently କିଏ ଜିତିଛନ୍ତି 2024ର WR World Chess Master Cup? ସେ ହେଉଛନ୍ତି କିଏ? ଅର୍ଜୁନ ଇରାଗାଇସି। Option C is the correct answer. Recently Arjun Erigaisi ଯିଏକି ଜିତିଛନ୍ତି କ'ଣ 2024ର World Chess Masters Cup. Option C is the correct answer. Next, IPS Ajay Singh has become the new DGP of which state? IPS Ajay Singh କେଉଁ ରାଜ୍ୟର ନୂଆ DGP ବନିଛନ୍ତି? It is Jharkhand. Okay, Jharkhand CM Hemant Soren recently ତାଙ୍କୁ ଆପଏଣ୍ଟ ଦେଇଛନ୍ତି କ'ଣ ଯେ ଅଜୟ ସିଂ ବନିଛନ୍ତି ନୂଆ DGP ଝାଡ଼ଖଣ୍ଡର। Option A is the correct answer. Next, who has been appointed as the chairperson of National Commission for Women? National Commission for Women ର ନୂଆ ଚେୟାରପର୍ସନ ବନିଛନ୍ତି, ସେ ହେଉଛନ୍ତି କିଏ? Vijaya Rahatkar. Option D is the correct answer. Recently Vijaya Rahatkar has become the new chairperson of NCB. Okay, National Commission for Women ମାନଙ୍କ ପାଇଁ ଯେଉଁ ଅଛି, ତାର ନୂଆ ଚେୟାରପର୍ସନ ବନିଛନ୍ତି ବିଜୟା ରାହତକର। ୟା ପୂର୍ବରୁ କିଏ ଥିଲେ ଦେଖନ୍ତୁ, ବିଜୟା ରାହତକର ରିସେଣ୍ଟଲି ବନିଛନ୍ତି, ସେ ସକ୍ସିଡ୍ କରିଛନ୍ତି କାହାକୁ? ରେଖା ଶର୍ମା, ଯିଏକି ପୂର୍ବରୁ 8 ନମ୍ବର ଚେୟାରପର୍ସନ ଥିଲେ NCBର, NCWର। ଓକେ, NCWର ଫୁଲ୍ ଫର୍ମ ହେଉଛି National Commission for Women. Next, India has recently doubled the grant to promote plantation education to which country? India recently plantation education double provide କରିଛି କେଉଁ country ସହିତ? It is Sri Lanka. Option C is the correct answer. Indian High Commissioner and Sri Lanka High Commissioner ମିଶିକି ଏଟା ପ୍ରମୋଟ କରୁଛନ୍ତି ଆଣ୍ଡ ଯେଉଁଥିରେ କି ଶ୍ରୀଲଙ୍କାର ପ୍ଲାଣ୍ଟେସନ୍ ଏଜୁକେସନକୁ ପ୍ରମୋଟ କରିବା ପାଇଁ। Option C is the correct answer. Next, recently India has refused to join which country's One Belt One Road project? Recently India refuse କରିଦେଇଛି ଯେ ସେ One Belt One Road ପ୍ରୋଜେକ୍ଟକୁ ଲଞ୍ଚ କରିବନି, ମାନେ ଜଏନ୍ କରିବନି। ଏଟା କେଉଁ କଣ୍ଟ୍ରିର? Option A, it is China. Clear? ଚାଇନାର ୱାନ୍ ବେଲ୍ଟ ୱାନ୍ ରୋଡ୍ ଯେଉଁଟାକି ପାକିସ୍ତାନ POK border ଦେଇକି ଯାଉଛି ଆଣ୍ଡ ସେଇଥିପାଇଁ ଇଣ୍ଡିଆ ରିସେଣ୍ଟଲି ରେଫ୍ୟୁଜ୍ କରିଦେଇଛି ଯେ ସେ ଜଏନ୍ କରିବନି One Belt One Road. So ଏମିତି କ୍ୱେଶ୍ଚିନ୍ ଆସିବ, ୱାନ୍ ବେଲ୍ଟ ୱାନ୍ ରୋଡ୍ କେଉଁ କଣ୍ଟ୍ରିର? It is China. Next, the second National Lighthouse Festival in 2024 was organized with how many lighthouse? ଦ୍ୱିତୀୟ ନମ୍ବର ନ୍ୟାସନାଲ୍ ଲାଇଟ୍ ହାଉସ୍ ଫେଷ୍ଟିଭାଲ ହେଇଛି, ଏଟା ଟୋଟାଲ୍ କେତେଟା ଲାଇଟ୍ ହାଉସ୍କୁ ନେଇକି ଅର୍ଗାନାଇଜ୍ କରାଯାଇଛି? It is 75 lighthouse. Option A is the correct answer. ୟାକୁ ଅର୍ଗାନାଇଜ୍ କରିଥିଲେ ସର୍ବାନନ୍ଦ ସୋନୋୱାଲ, ଯିଏକି ଆମର କ'ଣ ଅଛନ୍ତି? Union Ship and Port Minister. Clear? Second National Lighthouse Festival were observed across 75 historic lighthouse on 19 and 20 October. To mark the start of festival, a lighthouse tourism conclave 2024 was held in Puri, Odisha on 19 October. Lighthouse tourism conclave ଗୋଟେ ହେଇଥିଲା ରିସେଣ୍ଟଲି ପୁରୀରେ 19 ଅକ୍ଟୋବରରେ। Next, who has been recently become first Indian woman to score 50 international goal? କିଏ ବନିଛନ୍ତି ପ୍ରଥମ ମହିଳା ଭାରତୀୟ ପ୍ରଥମ ମହିଳା ଯିଏକି 50 ଇଣ୍ଟରନ୍ୟାସନାଲ ଗୋଲ୍ ସ୍କୋର କରିଛନ୍ତି? ସେ ହେଉଛନ୍ତି କିଏ? ବାଲା ଦେବୀ। Option C is the correct answer. Bala Devi ବନିଛନ୍ତି ପ୍ରଥମ ଇଣ୍ଡିଆନ୍ ଯିଏକି 50ଟା ଇଣ୍ଟରନ୍ୟାସନାଲ ଗୋଲ୍ ଆଚିଭ୍ କରିଛନ୍ତି and she reached milestone of match against Pakistan 2024 SAFF women's ଚାମ୍ପିଅନସିପ୍ରେ। And Bala Devi also known as goal machine, ଯାହାକୁ ଇଣ୍ଡିଆର ଗୋଲ୍ ମସିନ୍ ବି କୁହାଯାଏ। Next, who has honoured with humanitarian award 2024 Conscious Companies Award? Recently କାହାକୁ ହ୍ୟୁମାନିଟେରିଆନ୍ ଆୱାର୍ଡ଼ 2024ରେ ଦିଆଯାଇଛି? ସେ ହେଉଛନ୍ତି ମୋହନଜୀ। Okay, Mohanji. Option D is the correct answer. ତାଙ୍କର ହ୍ୟୁମାନିଟେରିଆନ୍ ନେଚର ଯୋଗୁଁ ତାଙ୍କୁ ରିସେଣ୍ଟଲି ହ୍ୟୁମାନିଟେରିଆନ୍ ଆୱାର୍ଡ଼ ଦିଆଯାଇଛି at 2024 Conscious Companies Award. Next, in which state pink alarm have been installed in hospital recently? କେଉଁ ରାଜ୍ୟରେ ରିସେଣ୍ଟଲି ପିଙ୍କ ଆଲାର୍ମକୁ ଇନଷ୍ଟଲ୍ କରାଯାଇଛି? It is Madhya Pradesh.
କୋଲକାତା ଆରଜିକର ମେଡ଼ିକାଲ ହସ୍ପିଟାଲର କେସ୍ ପରେ ରିସେଣ୍ଟଲି ମଧ୍ୟପ୍ରଦେଶରେ ବି ପିଙ୍କ ଆଲାର୍ମ, ଯେଉଁଥିରେ କି 5 ମିନିଟ୍ରେ ଯଦି ଆଲାର୍ମ ବାଜିଲା, ଦେନ୍ 5 ମିନିଟ୍ରେ ପୋଲିସ ଆଣ୍ଡ ବଡ଼ ବଡ଼ ଯାହା ବି ହଷ୍ଟେଲରେ ମାନେ ହସ୍ପିଟାଲରେ ଅଛନ୍ତି, ଯେଉଁ ବି ବଡ଼ ବଡ଼ ଡକ୍ଟର ଷ୍ଟାଫ୍, ସେମାନେ ସମସ୍ତେ ପହଞ୍ଚିବେ। ସୋ ଏଇଟା 5 ମିନିଟ୍ରେ ମଦତ, ଯେଉଁଟାକି ପିଙ୍କ ଆଲାର୍ମ ଷ୍ଟାର୍ଟ କରାଯାଇଛି ମଧ୍ୟପ୍ରଦେଶରେ। Next, the 24 edition of National Para Swimming Championship was started in which state? 24 edition ର National Para Championship କେଉଁଠି ଷ୍ଟାର୍ଟ ହେଇଛି? It is at Goa. Option B is the correct answer. ଗୋଆରେ ଷ୍ଟାର୍ଟ ହେଇଛି 24 number National Para Swimming Championship. Clear? ଯେଉଁଟା ଦେଖନ୍ତୁ 19ରୁ 22 ଅକ୍ଟୋବର ହେବାକୁ ଯାଉଛି ପାନାଜୀ ଗୋଆରେ। And this year championship set record ସୃଷ୍ଟି କରିଛି, 518 ପାର୍ଟିସିପେଟ୍ କରିଛନ୍ତି total all over India. Clear? 19ରୁ 22। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା କୁଇଜ୍। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ୟା ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି, Who has roped as brand ambassador of Garuda Aerospace? Garuda ଏରିଓସ୍ପେସ୍ର brand ambassador କିଏ ବନିଛନ୍ତି? ଅପସନ୍ ଗୁଡ଼ା ଦେଖିବେ, ୟା ଆନ୍ସର କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ପିଡିଏଫ୍ ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆଣ୍ଡ କ୍ୱିକ୍ ରିଭିଜନ୍ ଯେଉଁମାନେ କହୁଛନ୍ତି, I think ମୁଁ କ୍ୱିକ୍ ରିଭିଜନ୍ ବଦଳରେ ଆମେ ଯଦି କମ୍ପ୍ୟୁଟରର ପାଞ୍ଚ ସାତଟା କ୍ୱେଶ୍ଚିନ୍ ଡେଲି ଡିସ୍କସ୍ କରିବା 10ଟା ଖଣ୍ଡେ, ଦେନ୍ ଆପଣଙ୍କୁ ମୋର୍ ବେନିଫିସିଆଲ୍ ହେଇପାରିବ। ସୋ ନେକ୍ସଟ କ୍ଲାସ୍ରୁ ମୁଁ ଚେଷ୍ଟା କରିବି ଯେ ପ୍ରତିଦିନ ଆମେ 10ଟା କମ୍ପ୍ୟୁଟର MCQ ବି ଡିସ୍କସ୍ କରିବା। Okay, so thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ ଆଣ୍ଡ ଏମିତି ହିଁ ସପୋର୍ଟ କରନ୍ତୁ ଯେମିତି ଆଗକୁ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। Okay, Jay Hind, Jay Jagannath, love you all.